ଚୀନରୁ ମୁହଁ ଫେରାଇଲା ସାମସଙ୍ଗ କମ୍ପାନୀ। ଏବେ ଭାରତରେ 4825 କୋଟି ଟଙ୍କାର ନିବେଶ କରିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ପୂର୍ବରୁ ଏହି କମ୍ପାନୀ ଚୀନରେ ଥିଲା, ମାତ୍ର ଏବେ ଏହା ଭାରତ ଉତ୍ତରପ୍ରଦେଶର ନିବେଶ କରିବାକୁ ନିଷ୍ପତ୍ତି ନେଇଛି। ଦକ୍ଷିଣ କୋରିଆର ବୃହତ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାମସଙ୍ଗ ଭାରତରେ ଓଏଲଇଡି ମୋବାଇଲ ଡିସପ୍ଲେ ୟୁନିଟ୍ ସ୍ଥାପନ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହି ୟୁନିଟ୍ ଲଗାଇବା ଲାଗି କମ୍ପାନୀ ଉତ୍ତରପ୍ରଦେଶର ନୋଏଡା ମୋବାଇଲ ଓ ଡିସପ୍ଲେ ତିଆରି ୟୁନିଟ୍ ସ୍ଥାପନ କରିବ। ନୋଏଡାର ଏହି ୟୁନିଟ୍ ପ୍ରତିଷ୍ଠା ହେଲେ ଭାରତ ସରକାରଙ୍କୁ ଏସ୍ପିଏସ୍ ଆଧାରରେ 460 କୋଟି ଟଙ୍କାର ବିତ୍ତୀୟ ପ୍ରୋତ୍ସାହନ ମିଳିବ। ଉତ୍ତରପ୍ରଦେଶର ନିବେଶ ମନ୍ତ୍ରୀ ସିଦ୍ଧାର୍ଥନାଥ ସିଂ କହିଛନ୍ତି, ନିବେଶ ଓ ଔଦ୍ୟୋଗିକ ବିକାଶ ଦୃଷ୍ଟିରେ ରଖି ସରକାର ସାମସଙ୍ଗର ଏହି ପ୍ରକଳ୍ପକୁ ବିଶେଷ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ ସ୍ଥାପନ ନୋଇଡାରେ ହେବାରୁ 1510 ଲୋକଙ୍କୁ ପ୍ରତ୍ୟକ୍ଷ ରୋଜଗାର ମିଳିବ। ସେହିପରି ବଡ଼ ସଂଖ୍ୟାର ଲୋକଙ୍କ ପରୋକ୍ଷ ରୋଜଗାର ମିଳିବ। ଏହି ପ୍ରକଳ୍ପ ପୁରା ହେଲେ ୟୁପିକୁ ଦୁନିଆରେ ଏକ ଭିନ୍ନ ପରିଚୟ ମିଳିବ। କେବଳ ଏତିକି ନୁହଁ, ଓଏଲଇଡି ପ୍ରଯୁକ୍ତିବିଦ୍ୟା ନିର୍ମିତ ମୋବାଇଲ ଡିସପ୍ଲେ ମ୍ୟାନୁଫ୍ୟାକ୍ଚରିଂ କରୁଥିବା ତୃତୀୟ ଦେଶରେ ପରିଣତ ହେବ ଭାରତ। ଭିଏତନାମ ଓ ଦକ୍ଷିଣ କୋରିଆ ପରେ ନୋଇଡାରେ କମ୍ପାନୀ ଏହାର ତୃତୀୟ ୟୁନିଟ୍ ହେବ। ଚୀନରେ ନିଜର ଡିସପ୍ଲେ ୟୁନିଟ୍ ବନ୍ଦ ହେବା ପରେ ସାମସଙ୍ଗ ଏହାକୁ ଭାରତରେ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ସମଲାଇ।